ଜୟ ଜଗନ୍ନାଥ ସାଙ୍ଗମାନେ, ରୁବି ଓଡ଼ିଆ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ରେସିପି ନେଇକି ଆସିଛି। ସେ ରେସିପିଟିର ନାଁ ହେଉଛି ଭୁଇଁ ପିତା ପକୋଡ଼ି। ଏହା ଆମ ଶରୀର ପାଇଁ ବହୁତ ଭଲ ହୋଇଥାଏ। ଛୋଟ ଛୁଆମାନେ ବି ଏହାକୁ ଆରାମସେ ଖାଇପାରିବେ। ଏହି ରେସିପିଟିକୁ ଆପଣମାନେ ବହୁତ ସହଜରେ ପ୍ରସ୍ତୁତ କରିପାରିବେ। ଚାଲନ୍ତୁ, ଏବେ ଡେରି ନକରି ରେସିପିଟିକୁ ଷ୍ଟାର୍ଟ କରିବା। ଏବେ ମୁଁ ଭୁଇଁ ପିତା ପକୋଡ଼ିର ବ୍ୟାଟରଟିକୁ ପ୍ରସ୍ତୁତ କରିନେଉଛି। ଏବେ ମୁଁ ଦେଇଦେଉଛି ଗୋଟେ ବାଉଲ ବେସନ, 2ରୁ 3 ସ୍ପୁନ୍ ଦେଇଦେଉଛି କର୍ଣ୍ଣଫ୍ଲୋର୍, ଯାହାଫଳରେ ଆମର ପକୁଡ଼ିଟି ଭଲ କୁଡ଼ୁମୁଡ଼ିଆ ହେଇକି ଲାଗିବ। ଏବେ ସେଥିରେ ମୁଁ ଦେଇଦେଉଛି ସ୍ୱାଦ ଅନୁସାରେ ଲୁଣ। ଏବେ ସେଥିରେ ଦେଇଦେଉଛି କିଛି ଭେରସୁଙ୍ଗା ପତ୍ର, ଯାହାକୁ ଆମେ ମିଠା ନିମ୍ବି କହୁ, କରିପତ୍ତା ବି କହୁ। ଏବେ ମୁଁ ଗୋଟେ ପିଆଜକୁ ପୁରା ସରୁ ସରୁ କରି କାଟି ଦେଇଛି, ଏହାକୁ ଦେଇଦେଉଛି। ଏବେ ମୁଁ ସେଥିରେ 2ରୁ 3 ପିଞ୍ଚ ଦେଇଦେଉଛି ହଳଦୀ ଗୁଣ୍ଡ, ଆଉ କିଛି ମୁଁ ଦେଇଦେଉଛି ଲଙ୍କା ଗୁଣ୍ଡ। ଆପଣ ଯେତିକି ରାଗ ଖାଇବେ, ସେତିକି ଲଙ୍କା ଗୁଣ୍ଡ ନେବେ। ଏବେ ସେଥିରେ କିଛି ପାଣି ଦେଇକି ମୁଁ ଏହାର ବ୍ୟାଟରଟିକୁ ପ୍ରସ୍ତୁତ କରିନେଉଛି। ଅଳ୍ପ ଅଳ୍ପ ପାଣି ଦେବେ, ନହେଲେ ବ୍ୟାଟରଟି ଆମର ପାଣିଆ ହେଇଯିବ। ଦେଖନ୍ତୁ, ଆମର ଏବେ ବ୍ୟାଟରଟି ଆମର ପ୍ରସ୍ତୁତ ହୋଇଯାଇଛି। ଏଇଭଳି ଟାଇପ୍ର ରଖିବେ। ଏବେ ମୁଁ ସେଥିରେ ଗୋଟେ ଆଳୁକୁ ପୁରା ସରୁ ସରୁ କରି କାଟି ଦେଇଛି, ଏବେ ତାହାକୁ ଦେଇଦେବା। ଏବେ ସେଥିରେ ମୁଁ ଯେଉଁ ଭୁଇଁ ପିତା ରଖିଛି, ଏବେ ସେଥିରେ ଦେଇକି ତାକୁ ମିକ୍ସ କରିନେବା। ଏବେ ମୁଁ ସେଥିରେ ଦେଇଦେଉଛି 2ରୁ 3 ପିଞ୍ଚ ବେକିଂ ପାଉଡ଼ର। ଆପଣ ଚାହିଁଲେ ଏଠି ଖାଇବା ସୋଢ଼ା ବି ଦେଇପାରିବେ। ବେଶୀ ବି ଦେବେ ନାହିଁ, ନହେଲେ ତେଲ ଆବଜର୍ଭ କରିନେବ। ଏହାକୁ ଭଲ ଭାବରେ ମିକ୍ସ କରିନେବେ। ଆମର ପକୁଡ଼ି କରିବା ପାଇଁ ଏହା ରେଡ଼ି ହେଇଯାଇଛି। ଏବେ ମୁଁ ଏଠି ଗୋଟେ ତେଲ କଡ଼େଇ ବସେଇ ଦେଇଛି। ତେଲଟି ଆମର ଗରମ ହୋଇଯାଇଛି। ଏବେ ସେଥିରେ ମୁଁ ପକୁଡ଼ିକୁ ଏବେ ମୁଁ ଦେଇଦେଉଛି। ଏହିପରି ଭାବରେ ପକେଇବେ। ଏବେ ଗୋଟେ ମିନିଟ୍ ପରେ ଏବେ ଏହାକୁ ଓଲଟେଇ ନେବେ। ଏହା ବହୁତ ଶୀଘ୍ର ବି ହେଇଯିବ, ବେଶୀ ଟାଇମ୍ ବି ଲାଗିବନି। ଏହାକୁ ଗରମ ଭାତ, ପଖାଳ ଭାତ ସବୁଥିରେ ଖାଇପାରିବେ। ଏହାର ଟେଷ୍ଟ ବହୁତ ବଢ଼ିଆ ହେଇଥାଏ। ଦେଖନ୍ତୁ, କେତେ ଶୀଘ୍ର ଶୀଘ୍ର ବି ଇଏ ବନିଯାଉଛି। ଏବେ ଆମର ପକୁଡ଼ିଟି ହେଇଯାଇଛି। ଏବେ ମୁଁ ଏହାକୁ ପ୍ଲେଟକୁ ବାହାର କରିନେଉଛି। ଏବେ ମୁଁ ସେଇଭଳି ଭାବରେ ଏହିପରି ଧୀରେ ଧୀରେ କରି ଖସେଇକି ଏମିତି ଏମିତି କରି ପକେଇବେ। ଏବେ ମୋର ଭୁଇଁ ପିତା ପକୁଡ଼ିଟି ପ୍ରସ୍ତୁତ ହୋଇଯାଇଛି। ଏବେ ମୁଁ ଏହାକୁ ପ୍ଲେଟକୁ ବାହାର କରିନେଉଛି। ଯଦି ଆପଣମାନଙ୍କୁ ଭୁଇଁ ପିତା ପକୁଡ଼ି ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। Thanks for watching.